ଶୁଣିବୁ।
ଏଡେ ବଡ଼ ମଣିଷ ସବୁ ଫୁଲ ଫାଙ୍କା ନାହିଁ କିଲୋ, ଇଏ ମୋତେ ବାପା ଡାକିବ?
ଆଉ କାହାକୁ ଡାକିବ? ମୁଁ ତତେ ବେଦିରେ ବସି 3 ଘଣ୍ଟା 17 ମିନିଟ୍ ବାହା ହେଇଛି ମାନେ, ଏଣୁ ମୋ ପିଲା ତତେ ବାପ ଡାକିବ।
ହଁ।
ମୁଁ ଯୁଆଡେ ଗଲେ ବି ତୋର।
ଏ ଅସତୀ ଅନାର୍ଯ୍ୟା ନାରୀ, ଚୁପଚାପ ଏଠୁ ପଳା, ତା ନହେଲେ ମୋ 440 ରୂପ ଦେଖିବୁ ବେ।
ଏ, ତୁ ବି ମତେ ଚିହ୍ନିନୁ।
ହଁ?
ମୁଁ ବି ତତେ 80 80 ଦେଖେଇଦେବି।
ଏ କଣ ଏଠି ସେଠି ଦେଖିବୁ?
ଏଠି ସେଠି ମାନେ 880 ଦେଖେଇଦେବି।
ହଁ। ହଁ।
ହଁ, ଦେଖ।
ହଁ, ଦେଖିଆ।
କଣ ଆଣିଛି।
ଏମିତି ଦେଖାଉଛୁ।
ଦେଖ ମୁଁ କଣ ଆଣିଛି। କୋର୍ଟ ପେପର। କୋର୍ଟ ପେପରରେ ସଫା ସଫା ଲେଖା ହେଇଛି, ମୁଁ ତ ବର୍ତ୍ତମାନର ସ୍ତ୍ରୀ, ଏଣୁ ମୋ ପିଲା ତତେ ବାପ ଡାକିବ।
ହୁଁ।
ମୁଁ ଯୁଆଡେ ଗଲେ ବି ତୋର। ମତେ ଯଦି ଗ୍ରହଣ ନ କରୁ, ତମ ବାପ ପୁଅ ଦି ଜଣଙ୍କୁ ଝରପଡ଼ା ଜେଲରେ ନେଇ ଚାକି ବେସେଇ ଦେବି। ହଁ।
ଇଲେ ଚାକି ପେଶିଲେ ପଶିକା ପେଶିବି, ତୋ ଭଳିଆ ଅସତୀ ନାରୀକୁ ମୋ ଘରେ ରଖିବିନି, ଚୁପଚାପ ପଳାଠୁ।
ରଖିବୁନି?
ମୋଟେ ରଖିବି ନାହିଁ।
ମତେ ବାହା ହେଇଛୁ ମାନେ ରଖିବୁ।
ଏ ଚୁପଚାପ ପଳାଠୁ।
ଚୁପ୍, ମତେ ରଖିବୁ ତୁ।
ଏ ଯା ବେ।
ରଖିବୁ ମତେ।
ଆବେ ଯାଉଛୁ ନା ଦେଖିବୁ ବେ?
ଚୁପ୍, ମତେ ରଖିବୁ।
ଆବେ ଯାଉଛୁ?
ରଖିବୁ ମତେ।
ବ୍ଲଡ ପ୍ରେସର ବଢା ନାହିଁ ବେ।
ରଖିବୁ ମତେ। ଚୁପ୍।
ପଳାଠୁ।
ମୁଁ ତ ସ୍ତ୍ରୀ ମାନେ ମତେ ରଖିବୁ।
ଏ ଅସତ୍ୟ।
ଏ, ରଖିବୁ ମତେ।
ଆବେ ଯାଉ।
ରଖିବୁ ମତେ।
ମାରୁଛୁ କାହିଁକି?
ମାରୁଛି କାହିଁକି?
ହଁ।
ବେ ଗଞ୍ଜେଇ ନିଶାରେ ଘର ଭିତରେ କାହା ସାଙ୍ଗରେ ପାଟି କରୁଛୁ ବେ? ଏ ଲଗେଜ କାହାର?
ସେଇ କଥା ପଚାରୁନୁ।
ଏ କିଏ?
ଇଏ ତ ବୋହୂ।
ବୋହୂ?
ହଁ।
ବେ ଦିଟା ବାହାଘର ପୁରା ହେଇପାରିଲାନି, 3 ନମ୍ବର ହୁକଟା ଛିଡ଼ି ପଡ଼ିଲା।
ହଁ। ହଁ।
ବୋହୂ କୋଉଠୁ ଆସିଲା?
ମୋ ଅଧା ବାହାଘରର ଇଏ ଦେଢା ବୋହୂ।
ପ୍ରଣାମ ଶ୍ୱଶୁର ବାପା।
ହଁ।
ନାତି ଗଣେଶ ଅମୁଆ ଦେଉଳରେ କ୍ରିକେଟ ଖେଳୁଛି। ଏରେ ପ୍ରିୟ,
ହଁ ବାପା, ଫାଦର ପିତା।
ଇଏ ଆମ ବଣୁଆ ଷଣ୍ଢର ଝିଅ ପାରଟି, ତୋ ଦ୍ୱିତୀୟ ସ୍ତ୍ରୀ।
ଏ ପରଫେକ୍ଟ ଚିହ୍ନିଲ ଆଉ। ଏଇଟା ଆଉ।
ବେ ଯେ ଗଞ୍ଜେଇ ଧୁଆର ଚଉଠି ଘର ଛାଡ଼ିକି ପଳେଇ ଯାଇଥିଲା, ଇଏ ସେଇ ପାରଟି?
ଇଏ ସେଇ।
କଣ ପାଇଁ ଆଇଛି?
ୟାର ମୋ କଥା ମନେ ପଇଲା।
ହଁ।
ଗଞ୍ଜେଇ ଧୁଆ ତାକୁ ମହ ମହ ହେଇ ବାସିଲା।
ହଁ।
ସେଇଥିପାଇଁ ଚାଲି ଆଇଛି।
ହଁ ସ୍ୱାମୀର ବାପା।
ହଁ ସମୀର ବାପା।
ମୋ ନାଁ ପାର୍ବତୀ।
ହଁ।
ତମେ ମତେ ଶରଧାରେ ପାର ବୋଲି ଡାକନି।
ହେଲେ ମା ଆସିଲ ଆସିଲ, ଇଏ ରୂପବେଶର କାହିଁକି ଆସିଲ?
ହଁ। ସେଇ କଥା।
ଇଏ ରୂପବେଶ ଦେଖିଲେ ସାହି ପଡ଼ିଶା ଆମକୁ ଚଳୁ ଚଳୁ ସବୁ ଚଳୁ କରିଦେବେ ମା।
ସେଇ କଥା ମୁଁ ତାକୁ ସେତିକି ବେଳୁ ବୁଝଉଛି।
ହଁ।
କିଲୋ, ତୁ ତ ଆଇଲୁ ଆଇଲୁ ଏ ଦେଢା ରୂପରେ।
ହଁ।
କହୁଛି ଏ ଘରେ ରହିବ, ତା ଛୁଆ ମୋତେ ବାପା ଡାକିବ।
ଏଇଠି ରହିବ?
ହଁ।
କସ୍ମିନ କାଳ ହେଇପାରିବନି।
ସେଇ କଥା।
ବା ଇଏ ଗଣେଶ ମାର୍କା ଝିଅ ଇଏ ଘରେ ରହିପାରିବନି।
କେମିତି ରହିବ?
ହଁ, ବେ ସେ ହାତରେ କଣ ଧରିଛୁ?
ସେଇ କଥା ଦେଖୁନୁ।
କଣ ଧରିଛୁ?
ଆମେ ସିନା ମନା କରୁଛେ।
ହଁ।
ଇଏ 8 ଆଂଶିଆ କିଳା ଖଞ୍ଜି ଦେଇଛି।
କଣ 8 ମାସିଆ କିଳା ଖୋଜିଛି? ଦେଖି ଆଣ।
କିରେ, ଇଏ ମୋ ପାଇଁ ଜହର, ତୋତେ ଯିବାକୁ ପଡ଼ିବ ସହର।
ଏଇଠିକି ଆଣିଲୁ ଦେଖ।
ଦେଖେ, କୋର୍ଟରୁ ଜଜ ସଫା ସଫା ଲେଖି ଦେଇଛନ୍ତି।
ଆଉ 2 ମାସ 18 ଦିନ 8 ଘଣ୍ଟା ପରେ ତୁ ବାପ ଡାକ ଶୁଣିବୁ।
ହଁ। ଏଡେ ବଡ଼ ମଣିଷ ସବୁ ଫୁଲ ଫାଙ୍କା ନାହିଁ କିଲୋ, ଇଏ ମୋତେ ବାପା ଡାକିବ?
ଆଉ କାହାକୁ ଡାକିବ? ମୁଁ ତତେ ବେଦିରେ ବସି 3 ଘଣ୍ଟା 17 ମିନିଟ୍ ବାହା ହେଇଛି ମାନେ, ଏଣୁ ମୋ ପିଲା ତତେ ବାପ ଡାକିବ।
ହଁ।
ମୁଁ ଯୁଆଡେ ଗଲେ ବି ତୋର।
ଏ ଅସତୀ ଅନାର୍ଯ୍ୟା ନାରୀ, ଚୁପଚାପ ଏଠୁ ପଳା, ତା ନହେଲେ ମୋ 440 ରୂପ ଦେଖିବୁ ବେ।
ଏ, ତୁ ବି ମତେ ଚିହ୍ନିନୁ।
ହଁ?
ମୁଁ ବି ତତେ 80 80 ଦେଖେଇଦେବି।
ଏ କଣ ଏଠି ସେଠି ଦେଖିବୁ?
ଏଠି ସେଠି ମାନେ 880 ଦେଖେଇଦେବି।
ହଁ। ହଁ।
ହଁ, ଦେଖ।
ହଁ, ଦେଖିଆ।
କଣ ଆଣିଛି।
ଏମିତି ଦେଖାଉଛୁ।
ଦେଖ ମୁଁ କଣ ଆଣିଛି। କୋର୍ଟ ପେପର। କୋର୍ଟ ପେପରରେ ସଫା ସଫା ଲେଖା ହେଇଛି, ମୁଁ ତ ବର୍ତ୍ତମାନର ସ୍ତ୍ରୀ, ଏଣୁ ମୋ ପିଲା ତତେ ବାପ ଡାକିବ।
ହୁଁ।
ମୁଁ ଯୁଆଡେ ଗଲେ ବି ତୋର। ମତେ ଯଦି ଗ୍ରହଣ ନ କରୁ, ତମ ବାପ ପୁଅ ଦି ଜଣଙ୍କୁ ଝରପଡ଼ା ଜେଲରେ ନେଇ ଚାକି ବେସେଇ ଦେବି। ହଁ।
ଇଲେ ଚାକି ପେଶିଲେ ପଶିକା ପେଶିବି, ତୋ ଭଳିଆ ଅସତୀ ନାରୀକୁ ମୋ ଘରେ ରଖିବିନି, ଚୁପଚାପ ପଳାଠୁ।
ରଖିବୁନି?
ମୋଟେ ରଖିବି ନାହିଁ।
ମତେ ବାହା ହେଇଛୁ ମାନେ ରଖିବୁ।
ଏ ଚୁପଚାପ ପଳାଠୁ।
ଚୁପ୍, ମତେ ରଖିବୁ ତୁ।
ଏ ଯା ବେ।
ରଖିବୁ ମତେ।
ଆବେ ଯାଉଛୁ ନା ଦେଖିବୁ ବେ?
ଚୁପ୍, ମତେ ରଖିବୁ।
ଆବେ ଯାଉଛୁ?
ରଖିବୁ ମତେ।
ବ୍ଲଡ ପ୍ରେସର ବଢା ନାହିଁ ବେ।
ରଖିବୁ ମତେ। ଚୁପ୍।
ପଳାଠୁ।
ମୁଁ ତ ସ୍ତ୍ରୀ ମାନେ ମତେ ରଖିବୁ।
ଏ ଅସତ୍ୟ।
ଏ,